ଶ୍ରୀ ମା ଶ୍ରୀ ଅରବିନ୍ଦ। ଆଜିକାର ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ
ଭାଇ, ଟିକେ ଭଏସ ବ୍ରେକ୍ ହଉଛି ଭାଇ।
ସାଦର ପ୍ରଣାମ।
ହଉନି ଭାଇ, ଟିକେ ନେଟ ପ୍ରୋବ୍ଲେମ ଆସୁଛି ବୋଧେ, କ୍ଲିୟର ହଉନି। ହ୍ୟାଲୋ ଭାଇ।
ଭାଇ ପ୍ରଣାମ। ଟିକେ ଭଏସ ବ୍ରେକ୍ ହଉଛି ଭାଇ ଟିକେ। ହଁ ଆଜ୍ଞା, ଏ ଭଏସ ବ୍ରେକ୍ ହଉଛି ଭାଇ ଟିକେ। ଆଜ୍ଞା, ଏବେ ଠିକ ଆସୁଛି।
ହଁ, ପେଜ ନମ୍ବର 35 ରୁ ଆମେ ଆରମ୍ଭ କରିବା ଆଜିର ଆଲୋଚନା, କାଲି ଯୋଉଠି ରଖିଥିଲେ। ଆଜି ଯେଉଁ ପତ୍ରଟିକୁ ଆଲୋଚନା କରିବାର ଅଛି, ସେଇ ପତ୍ରଟି ହେଲା ଏଇଭଳି: I repeat what I said before, though your physical mind doesn't yet believe. ମୁଁ ବର୍ତ୍ତମାନ ସେଇ ସବୁ ଜିନିଷକୁ ଆଉ ଥରେ କହୁଛି ଯାହା ମୁଁ ଆଗରୁ କହିଥିଲି, କିନ୍ତୁ ତୁମର ଭୌତିକ ମନ ଏସବୁ ବିଶ୍ୱାସ କରିବା ପାଇଁ ଅସମର୍ଥ। କଣ କହିବା ପାଇଁ ଚାହୁଁଛନ୍ତି? That these experiences show at once that your inner being is a yogi capable of trance, ecstasy, intensest bhakti, fully aware of yoga and yoga consciousness, and showing himself the very moment you get inside yourself, even as the outer man is very much the other way round, modernized, externalized, vigorously outward, vital, and knowing nothing of yoga or the world of inner experience. ସାଧକ ଜଣଙ୍କ ଯିଏ ପତ୍ର ଲେଖିଛନ୍ତି, ତାଙ୍କୁ ଲେଖିକି ପ୍ରଭୁ ଜଣାଉଛନ୍ତି ଯେ ମୁଁ ଆଗରୁ ଯାହା କହିଥିଲି ତାକୁ ପୁନର୍ବାର ଆଉ ଥରେ କହୁଛି ଯେ ତୁମ ଭିତରେ ଯୋଉ ସବୁ ଅଭିଜ୍ଞତା ଗୁଡିକ ଆସିଛି, ସେଇ ସବୁ ଦର୍ଶଉଛି ଯେ ତୁମର ଅନ୍ତର୍ସତ୍ତା ଗୋଟେ ଯୋଗୀ, ତୁମର ଅନ୍ତର୍ସତ୍ତାରେ ରହିଛି ଗୋଟେ ଯୋଗୀ, ଯାହାର ସାମର୍ଥ୍ୟ ଅଛି ସିଏ ସମାଧି ଅବସ୍ଥାକୁ ଯିବା, ସିଏ ବିହ୍ୱଳିତ ଅବସ୍ଥାକୁ ଯିବା, ତା ଭିତରେ ଅତ୍ୟନ୍ତ ଗଭୀର ଭକ୍ତିଭାବ ଦେଖାଦେବା, ଯିଏକି ପୁରାପୁରି ଭାବରେ ଜାଣିଥାନ୍ତି ଯୋଗ କଣ ଆଉ ଯୋଗ ଚେତନା କଣ। And showing himself the very moment you get inside yourself, even as the outer man is very much the other way round. ଆଉ ସେ ନିଜକୁ ଜଣେଇଥାନ୍ତି, ଦେଖେଇଥାନ୍ତି ଯେତେବେଳେ ସିଏ ନିଜ ଅନ୍ତର ଭିତରେ ପ୍ରବେଶ କରିଥାନ୍ତି। ଅନ୍ତର ଭିତରକୁ ପ୍ରବେଶ କଲେ ସିଏ ଏଇ ସବୁ ଜିନିଷ ପାଇଁ କ୍ୟାପେବଲ ବୋଲିକି ଜଣେଇଥାନ୍ତି, କିନ୍ତୁ ସେଇ ସମୟରେ ତାଙ୍କର ବାହ୍ୟ ମନୁଷ୍ୟଟି ଠିକ ଆଉ ଏକ ପ୍ରକାରରେ ରହିଥାଏ, ଯେମିତି ସିଏ ପୁରା ଏକବାର ଆଧୁନିକ ପୁରାପୁରି ବାହ୍ୟ ଚେତନାରେ ରହି କାର୍ଯ୍ୟ କରୁଥାନ୍ତି, ଯେମିତିକି ସାଧାରଣ ବ୍ୟକ୍ତିଟିଏ ନିଜେ ତାର ବାହ୍ୟ ପ୍ରାଣ ଶକ୍ତି ଦ୍ୱାରା ଯେମିତି ତାର ସମସ୍ତ ପ୍ରକାର କାର୍ଯ୍ୟକଳାପ ଦର୍ଶେଇଥାଏ, ଦେଖେଇଥାଏ, ଠିକ ସେଇ ପ୍ରକାରରେ ସିଏ ତାଙ୍କର ବାହ୍ୟ ମନ ପ୍ରାଣ ଶରୀରରେ ଏଇ ସବୁ ଦର୍ଶେଇଥାନ୍ତି। For the yogi is inward, vital and psychic, and knowing nothing of yoga or the world of inner experience. ଆଉ ତାଙ୍କର ବାହାରୁ ଜଣାପଡେ ଯେମିତି କି ସିଏ ଯୋଗ ବିଷୟରେ କିଛି ବି ଜାଣନ୍ତି ନାହିଁ, ଆଉ ତାଙ୍କର କୌଣସି ପ୍ରକାରର ଅନ୍ତରର ଅନୁଭୂତି ନାହିଁ ତାଙ୍କ ପାଖରେ। I could see at once when I saw you that there was this inner yogi, and your former experiences here were quite convincing to anyone who knows anything at all about these things. ମୁଁ ଦେଖିପାରିଲି ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ଦେଖିଲି, ଆଉ ତୁମ ଭିତରେ ରହିଛି ଏକ ଯୋଗୀ, ଏକ ଯୋଗୀର ଚେତନା, ଆଉ ତୁମର ପୂର୍ବରୁ ହେଇଥିବା ସମସ୍ତ ଅନୁଭୂତି ସେଗୁଡ଼ିକ ଆମକୁ ପୁରାପୁରି ଭାବରେ କନଭିନ୍ସ କରେ ଆମ ସମସ୍ତଙ୍କୁ। ଯିଏ ବି କିଛି ବି ଯୋଗ ସମ୍ବନ୍ଧରେ ଜାଣନ୍ତି, ସେ ଆମକୁ ପୁରାପୁରି ଭାବରେ କନଭିନ୍ସ କରିଦିଅନ୍ତି ଯେ ତୁମ ଭିତରେ ଏକ ଯୋଗୀ ଅଛି। When there is this inner yogi inside, the coming to the way of yoga is sure. ଯାହାଙ୍କ ଭିତରେ ଅନ୍ତରରେ ଏଇ ଯୋଗୀ ଥାନ୍ତି, ସିଏ ନିଶ୍ଚୟ ଯୋଗ ମାର୍ଗକୁ ଆସିବେ, ଏଥିରେ ସନ୍ଦେହ ନାହିଁ। And not even the most externalized surface consciousness, not even a regular Homo Russellicus outside, and you are not that, only a little Russellicatus on the surface can prevent final success in the yoga. ଆଉ ଥରେ ମୁଁ ପଢି ଦଉଛି। When there is this inner yogi inside, the coming to the way of yoga is sure, and not even the most externalized surface consciousness can prevent final success in the yoga. ଯାହାର ଅନ୍ତରରେ ଏଭଳିଆ ଏକ ଯୋଗୀ ରହିଛି, ଯୋଗ ମାର୍ଗକୁ ତାର ଆସିବାଟା ନିଶ୍ଚିତ। ଆଉ ତାର ସବୁଠାରୁ ବାହ୍ୟ ଯୋଉ ଚେତନାଟି ଅଛି, ସେଇ ବାହ୍ୟ ଚେତନାଟି ମଧ୍ୟ ବାରଣ କରିପାରିବ ନାହିଁ ଯେ ସିଏ ଯୋଗ ମାର୍ଗରେ ଶେଷରେ ଯୋଉ ସଫଳତା ପ୍ରାପ୍ତ ହବ। ମୁଁ ତାର ମଝି ଅଂଶଟି ଯୋଉଠି ହୋମୋ ରସେଲିକସ୍ କଥା କହିଛନ୍ତି, ସେଗୁଡ଼ିକ ବିଷୟରେ ମୁଁ ଜାଣିନାହିଁ, ତାକୁ ଟିକେ ଓମିଟ କରିଦଉଛି। ମୁଁ କାଲି ଦେଖି ସାରିଲା ପରେ ଆଉ ଥରେ ଆପଣମାନଙ୍କୁ କହିବି। But the tussle between the inward and the outward man can create a lot of trouble. କିନ୍ତୁ ଏଇଭଳିଆ ବ୍ୟକ୍ତିଙ୍କ କ୍ଷେତ୍ରରେ କଣ ହୁଏ, ମାନେ ସେମାନେ ବାହ୍ୟ ମନପ୍ରାଣ ଶରୀରରେ ଅତ୍ୟନ୍ତ ଆଧୁନିକ ଜଣାପଡ଼ନ୍ତି, ଆଉ ସେମାନେ ଯେମିତି ଜଣେ ତାର ପ୍ରାଣ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଲେ ଯୋଉ ପ୍ରକାରର ଜଣେ ବ୍ୟକ୍ତି ତାର କ୍ରିୟାକଳାପ କରିଥାଏ, ସେଇ ପ୍ରକାର ଜିନିଷ ଗୁଡ଼ିକ ତାଙ୍କର ଦେଖାଦେଇଛି। କିନ୍ତୁ ତାଙ୍କର ଅନ୍ତର ଭିତରେ ରହିଛି ଏକ ଯୋଗୀର ଚେତନା, ଏକ ଯୋଗୀ ଜୀବନ୍ତ ଭାବରେ ତା ଭିତରେ ରହିଛି। କିନ୍ତୁ ଏଇଭଳିଆ ଯୋଉମାନଙ୍କର ଅନ୍ତର୍ସତ୍ତାଟି ଗୋଟେ ଯୋଗୀ ଥାଏ, ବାହ୍ୟ ସତ୍ତାରେ ସେମାନେ ସବୁଠାରୁ ଆଧୁନିକ ଏକ ବ୍ୟକ୍ତି ଭାବରେ ନିଜକୁ ଚିତ୍ରଣ କରିଥାନ୍ତି, ଏଇ ପ୍ରକାରର ବ୍ୟକ୍ତିତ୍ୱ ଥିବା ବ୍ୟକ୍ତିଙ୍କର ଜୀବନରେ ଆସେ ଅନେକ ସଂଘର୍ଷ। ତାଙ୍କର ବାହ୍ୟ ଆଉ ଅନ୍ତର ଯୋଉ ମନୁଷ୍ୟଟି ରହିଛି, ତାଙ୍କ ଭିତରେ ଅନେକ ପ୍ରକାରର ଅସୁବିଧା ସୃଷ୍ଟି କରିଥାଏ। Because the inward man pushes towards the divine. କାହିଁକି ତାଙ୍କ ଭିତରେ ଯୋଉ ମନୁଷ୍ୟଟି ଯୋଗୀଟି ରହିଛି, ସିଏ ତାକୁ ଭଗବାନଙ୍କ ଆଡକୁ ଠେଲୁଥାଏ। And the outward man regrets, repines, pulls back, asks, "What is this shadowy thing to which he is being brought? This unknown, this far off ineffable?" ମାନେ ତାଙ୍କର ବାହ୍ୟ ବ୍ୟକ୍ତିତ୍ୱ ଗୋଟିଏ ଆଡକୁ ତାଙ୍କୁ ନଉଥାଏ, ଭଗବାନଙ୍କ ଆଡକୁ ନଉଥାଏ, ତାଙ୍କୁ ପଛରୁ ଠେଲୁଥାଏ ସେ ଆଡକୁ ଯିବା ପାଇଁ। କିନ୍ତୁ ତାଙ୍କର ବାହ୍ୟ ବ୍ୟକ୍ତିତ୍ୱ ଯୋଉଟା ରହିଛି, ସିଏ ତାଙ୍କୁ ଆଉ ଗୋଟିଏ, ସିଏ ବୁଝିପାରେନି ଯେ ତାଙ୍କୁ କିଏ ଏଇଭଳିଆ ଏକ ଅଜଣା ରାଜ୍ୟକୁ ଠେଲି ଦଉଛି, ଯାହା ବିଷୟରେ ବର୍ଣ୍ଣନା କରିବା ବି ସମ୍ଭବପର ନୁହେଁ। ତାକୁ କିଏ ଆଣୁଛି ଏଇଭଳିଆ ଅବସ୍ଥାକୁ, ସେ ବୁଝିପାରନ୍ତି ନାହିଁ। ତାଙ୍କର ଅନ୍ତର୍ଜୀବନ ଆଉ ବାହ୍ୟ ଜୀବନ ଭିତରେ ଗୋଟିଏ ସଂଘର୍ଷ ଦେଖାଦେଇଥାଏ। That and not merely sex, food or society is the genesis of the struggle and trouble in you. ଆଉ ସାଧକଙ୍କ ଭିତରେ ଯୋଉ ଅସୁବିଧା ସବୁ ଦେଖାଦେଇଛି, ଯୋଉ ସଂଘର୍ଷର ସୂତ୍ରପାତ ହେଇଛି, ସେଇଟା ସାଧାରଣ ତାଙ୍କର କାମ ଭାବରୁ କିମ୍ବା ତାଙ୍କର ଖାଦ୍ୟରୁ କିମ୍ବା ସମାଜରୁ ତାଙ୍କ ଭିତରେ ସେଇ ସବୁ ଜିନିଷ ଗୁଡ଼ିକ ସୃଷ୍ଟି ହେଇନାହିଁ। ଏଇ ସବୁ ସୃଷ୍ଟି ହେଇଛି ତାଙ୍କର ଅନ୍ତର୍ଜୀବନ ଓ ବାହ୍ୟ ଜୀବନ ଭିତରେ ଥିବା ସେଇ ପାର୍ଥକ୍ୟରୁ ବା ଡିଫରେନ୍ସରୁ ହିଁ ହେଇଛି।
And yet it is all a misunderstanding, for if the outer gave way entirely to the inner yogi, he would find that what he lost or thought he was losing would be repaid a hundredfold, though he would get it in another spirit and consciousness, not any longer the transient and deceptive delight of the world for its own sake, but the delight of the divine in the world, a thousand times more intense, sweet and desirable. ଯଦି ବାହ୍ୟ ବ୍ୟକ୍ତିତ୍ୱଟି ଅନ୍ତରର ସେଇ ଯୋଗୀକୁ ବାଟ ଛାଡ଼ିଦିଏ, ତାହେଲେ ସେ ଦେଖିବେ ଯେ ସିଏ କିଛି ଜିନିଷ ହରେଇ ବସୁଛନ୍ତି, ଆଉ ଯାହା ବି ତାଙ୍କର ବାହ୍ୟ ଜୀବନରେ ସେ ହରେଇ ବସୁଛନ୍ତି, ସେଇ ସବୁ 100 ଗୁଣା ଅଧିକା ହେଇକି ତାଙ୍କ ପାଖକୁ ଫେରି ଆସିବ। ଯଦିଓ ସେ ଏଇ ସବୁ ଜିନିଷ ପ୍ରାପ୍ତ ହେବେ ଆଉ ଏକ ଅବସ୍ଥାରେ, ଆଉ ଏକ ଚେତନାରେ, ଯୋଉ କ୍ଷଣସ୍ଥାୟୀ ଆନନ୍ଦ ସିଏ ପାଉଥିଲେ ତାଙ୍କର ବାହ୍ୟ ଜୀବନରେ ଏଇ ପୃଥିବୀ ପୃଷ୍ଠରୁ, ସିଏ ପାଇବେ ହଜାରେ ଗୁଣା ଅଧିକ ଆନନ୍ଦ, ଶତଗୁଣ ଅଧିକ ଆନନ୍ଦ ଏଇ ପୃଥିବୀ ପୃଷ୍ଠରେ, ଯେତେବେଳେ ସିଏ ଭଗବାନଙ୍କୁ ପ୍ରାପ୍ତ ହେବେ। A thousand times more intense, sweet and desirable. ଯୋଉ ଜିନିଷଟି କି ହଜାରେ ଗୁଣା ଅଧିକ ତୀବ୍ର, ଅଧିକ ମଧୁମୟ ଆଉ ଅଧିକ ଆବଶ୍ୟକୀୟ। ତା ମାନେ ତାଙ୍କର ଯୋଉ ଅନ୍ତର୍ଜୀବନ ଆଉ ବାହ୍ୟ ଜୀବନ ଭିତରେ ଏକ ସଂଘର୍ଷ ଘଟିଛି, ପ୍ରକୃତ ଜୀବନଟି ହଉଛି ସେଇ ଅନ୍ତର୍ଜୀବନ ଯିଏ ଭଗବାନଙ୍କୁ ହିଁ ଚାହୁଁଛି, କିନ୍ତୁ ବାହ୍ୟ ଜୀବନ ତା ପାଇଁ ବାଟ ଛାଡୁନାହିଁ। ବାହ୍ୟ ଜୀବନ ପୁରାପୁରି ଭାବରେ ଏକ ଅଲଗା ଜୀବନ ଚାହୁଁଛି, କିନ୍ତୁ ଯଦି ସିଏ ସେ ତାଙ୍କର ବାହ୍ୟ ଜୀବନ ଅନ୍ତର୍ଜୀବନ ପାଇଁ ବାଟ ଛାଡି ଦେଇ ପାରନ୍ତା, ଯୋଉ ଅନ୍ତର୍ଜୀବନ ଚାହୁଁଛି ଭଗବାନଙ୍କ ପାଖକୁ ଯିବା ପାଇଁ, ଆଉ ଭଗବାନଙ୍କୁ ଯେତେବେଳେ ସିଏ ପ୍ରାପ୍ତ ହୁଅନ୍ତେ, ସେତେବେଳେ ଯୋଉ ଆନନ୍ଦ ତାଙ୍କୁ ମିଳନ୍ତା, ସେଇ ଆନନ୍ଦ ସେଇ ବାହ୍ୟ ଜୀବନ ପାଉଥିବା କ୍ଷଣସ୍ଥାୟୀ ଆନନ୍ଦ ଠାରୁ ହଜାରେ ଗୁଣା ଅଧିକା ଆନନ୍ଦ ସେ ପାଇପାରନ୍ତେ। ଏଇ କଥା ହିଁ ପ୍ରଭୁ ଉଲ୍ଲେଖ କରିଛନ୍ତି ତାଙ୍କୁ, ସାଧକ ଜଣକୁ ତାଙ୍କର ପତ୍ର ମାଧ୍ୟମରେ ତାଙ୍କୁ ବୁଝେଇଛନ୍ତି ଯେ ତୁମ ଭିତରେ ଯୋଉ ସଂଘର୍ଷର ସୂତ୍ରପାତ ହେଇଛି ତାର କାରଣ କଣ, ଆଉ ତୁମକୁ କଣ କରିବାକୁ ପଡିବ। ତୁମେ ଯଦି ତୁମର ବାହ୍ୟ ଜୀବନ ଯଦି ଅନ୍ତର୍ଜୀବନକୁ ବାଟ ଛାଡିଦିଏ, ତାହେଲେ ତା ଦ୍ଵାରା ତୁମେ ଅନେକ ଲାଭାନ୍ୱିତ ହବ, ଅନେକ ଗୁଣରେ ଲାଭାନ୍ୱିତ ହବ। ତା ମାନେ ତାଙ୍କୁ ବୁଝେଇ ଦେଇକି କହୁଛନ୍ତି, ତୁମେ ଏଲାଉ କର, ସମ୍ମତି ପ୍ରଦାନ କର ଯେ ତୁମର ବାହ୍ୟ ଜୀବନ ଯେମିତି ଅନ୍ତର୍ଜୀବନର ସେଇ ଲକ୍ଷ୍ୟ ପୂରଣ ଦିଗରେ ତାକୁ ବାଟ କଢେଇ ନଉ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, the vision of the light and the vision of the Lord in the form of Jagannath are both of them indications that he has the capacity for yoga experience. ଜଣେ ସାଧକ ତାଙ୍କର ଦୃଷ୍ଟିରେ ଦେଖିଛନ୍ତି ଏକ ଆଲୋକ, ଅନ୍ତର୍ଦୃଷ୍ଟିରେ ଦେଖିଛନ୍ତି ଏକ ଆଲୋକ, ଆଉ ସିଏ ଜଗନ୍ନାଥଙ୍କୁ ଦେଖିପାରିଛନ୍ତି। ଏଇ ସବୁର ଅର୍ଥ କଣ, ଏଇ କଥା ସେ ପ୍ରଭୁଙ୍କୁ ଲେଖିକି ଜଣେଇଛନ୍ତି। ପ୍ରଭୁ କହୁଛନ୍ତି, ତୁମର ଅନ୍ତର୍ଦୃଷ୍ଟିରେ ତୁମେ ଯୋଉ ଆଲୋକ ଦେଖିଲ ଆଉ ଲର୍ଡ ଜଗନ୍ନାଥକୁ ଦେଖିଲ, ସେଇ ଦୁଇଟି ଯାକ ଗୋଟିଏ ଜିନିଷର ସୂଚନା ପ୍ରଦାନ କରୁଛି ଯେ ତୁମ ଭିତରେ ଯୋଗ କରିବାର ଗୋଟିଏ ସାମର୍ଥ୍ୟ ରହିଛି, ଯୋଗ ଅନୁଭୂତି ପ୍ରାପ୍ତ ହେବା ପାଇଁ ଏକ ସାମର୍ଥ୍ୟ ରହିଛି। And there is a call of the divine on his inner being. ଆଉ ତୁମର ଅନ୍ତର୍ସତ୍ତା ଭଗବାନଙ୍କ ଠାରୁ ଏକ ଡାକରା ବି ପାଇଛି। ଏଇଟା ହିଁ ସୂଚଉଛି ସିଏ ଯୋଉ ଅନ୍ତର୍ଦୃଷ୍ଟିରେ ଯାହା ଦେଖିଛନ୍ତି ସେଇ ଜିନିଷ ଉପରେ ପର୍ଯ୍ୟବେସିତ କଥାଟିକୁ ପ୍ରଭୁ ଉଲ୍ଲେଖ କରିଛନ୍ତି। But capacity is not enough. ତୁମ ଭିତରେ ଗୋଟିଏ ସାମର୍ଥ୍ୟ ଅଛି ବୋଲି ପ୍ରଭୁ କହୁଛନ୍ତି ଯେ ତୁମେ ଯୋଗର ଅନୁଭୂତି ଗୁଡ଼ିକ ପ୍ରାପ୍ତ ହେଇପାରିବ। କିନ୍ତୁ ସାମର୍ଥ୍ୟ ଅଛି ସେଇଟା ଯଥେଷ୍ଟ ନୁହେଁ ସତରେ ତୁମେ ପାଇବ। There must also be the will to seek after the divine. ତୁମ ଭିତରେ ଏକ ଇଚ୍ଛା ଶକ୍ତିର ପ୍ରାବଲ୍ୟ ଥିବା ଦରକାର ଭଗବାନଙ୍କୁ ଖୋଜି ପାଇବା ପାଇଁ। ଇଚ୍ଛା ଶକ୍ତି ନଥିଲେ ତୁମେ ସେଇ କାମ କରିବ ନାହିଁ। ଖାଲି ଯେ ତୁମ ଭିତରେ ଗୋଟେ ସାମର୍ଥ୍ୟ ଅଛି, ପାଇବ, ତୁମ ଭିତରେ ସେ ସାମର୍ଥ୍ୟ ଅଛି, ପାଇବ, କିନ୍ତୁ ତୁମକୁ ଖୋଜିବାକୁ ପଡିବ। ତୁମ ଭିତରେ ଗୋଟେ ଇଚ୍ଛା ଶକ୍ତି ଡେଭଲପ କରିବାକୁ ପଡିବ, ଯୋଉ ଇଚ୍ଛା ଶକ୍ତି ହିଁ ତୁମକୁ ଭଗବାନଙ୍କୁ ଖୋଜି ପାଇବାରେ ସାହାଯ୍ୟ କରିବ। And courage and persistence in following the path. ଆଉ ସିଏ ମଧ୍ୟ ତୁମକୁ ସାହସ ଦବ ଯେମିତିକି ତୁମେ ସେଇ ମାର୍ଗରେ ଆଗକୁ ଯାଇପାରିବ, ଲାଗି ରହିବ ସେଇ ମାର୍ଗରେ ଭଗବାନଙ୍କୁ ନ ପାଇବା ପର୍ଯ୍ୟନ୍ତ। Fear is the first thing that must be thrown away. ଭୟ ହଉଛି ପ୍ରଥମ ଜିନିଷ ଯାହାକୁ ତୁମେ ବାହାରକୁ ଫୋପାଡ଼ି ଦେବାକୁ ପଡିବ। ଦ୍ୱିତୀୟତଃ, the inertia of the outer being which has prevented him from responding to the call. ତୁମର ବାହ୍ୟ ସତ୍ତାଟି ର ଯୋଉ ଇନର୍ସିଆଟି ରହିଛି, କିଛି ନ କରିବାର ପ୍ରବୃତ୍ତି, ଆଳସ୍ୟ ରହିଛି, ଇନର୍ସିଆ ରହିଛି, ସେଇଟା ଭିତରୁ ତାକୁ ବାହାରି ଯିବାକୁ ପଡିବ। ସେ ବାହ୍ୟ ସତ୍ତାର ଏଇ ଯୋଉ ଇନର୍ସିଆଟି ହିଁ ତାଙ୍କୁ ସେ ଅନ୍ତରର ଡାକ ଶୁଣିବାକୁ, ଅନ୍ତରର ଡାକ ଅନୁସାରେ କିଛି କାର୍ଯ୍ୟ କରିବାକୁ ତାଙ୍କୁ ଦଉନାହିଁ। ତ ବାହ୍ୟ ସତ୍ତାର ସେଇ ଯୋଉ ଇନର୍ସିଆଟାକୁ ତାଙ୍କୁ ଭାଙ୍ଗିବାକୁ ପଡିବ। ସେଇ ଇନର୍ସିଆଟାକୁ ଯଦି ନ ଭାଙ୍ଗିବେ, ସେ କିଛି କରିପାରିବେ ନାହିଁ। ଅନ୍ତର୍ସତ୍ତାର ସେଇ ଡାକରା ଅନୁସାରେ କାର୍ଯ୍ୟ କରିପାରିବେ ନାହିଁ, ଆଗକୁ ଯାଇପାରିବେ ନାହିଁ। ଯଦିଓ ସାମର୍ଥ୍ୟ ଅଛି ସେଇ ମାର୍ଗରେ ଯିବା ପାଇଁ, କିନ୍ତୁ ସେ ଯଦି ଯିବେ ନାହିଁ, ଭଗବାନଙ୍କୁ ଖୋଜି ପାଇବାଟା ସମ୍ଭବପର ନୁହେଁ। The light is the light of the divine consciousness. ଯୋଉ ଆଲୋକ ତୁମେ ତୁମର ଅନ୍ତର୍ଦୃଷ୍ଟିରେ ଦେଖିଛ, ସେଇ ଆଲୋକ ହିଁ ହଉଛି ସେଇ ଭଗବତ ଚେତନା। The aim of this yoga is first to come into contact with this consciousness. ଆମର ଯୋଗର ଲକ୍ଷ୍ୟ ହଉଛି ପ୍ରଥମେ ଏଇ ଚେତନା ସହିତ ସମ୍ପର୍କିତ ହେବା ଆବଶ୍ୟକ। And then to live in its light. ଆଉ ତାପରେ ସେଇ ଆଲୋକର ସାହାଯ୍ୟ ନେଇକି ଜୀବନ ନିର୍ବାହ କରିବାକୁ ପଡିବ। And allow the light to transform the whole nature. ଆଉ ସେଇ ଆଲୋକକୁ ଅନୁମତି ଦେବାକୁ ପଡିବ ଯେମିତିକି ସିଏ ଆମ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିପାରିବ, ପ୍ରକୃତିକୁ ବଦଳେଇ ଦେଇପାରିବ। So that the being may live in union with the divine and the nature become a field for the action of the divine knowledge, divine power and the divine ananda. ଏହିପରି ହେଲେ ବ୍ୟକ୍ତି ଜଣକ ବଞ୍ଚି ପାରିବ ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତ ହେଇକି। ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତ ହେଲେ ପୁଣି କଣ ହବ? ତାର ଯୋଉ ପ୍ରକୃତିଟି ଅଛି, ସେଇ ପ୍ରକୃତି ଭିତରେ ଭଗବତ ଚେତନା ପ୍ରବେଶ କରିକି ତାକୁ ପରିବର୍ତ୍ତିତ କରିବ। ତା ମାନେ ଭଗବତ ଚେତନାର କାର୍ଯ୍ୟର କ୍ଷେତ୍ର ହବ ତାଙ୍କର ପ୍ରକୃତି। ଭଗବତ ଜ୍ଞାନ ତାଙ୍କର ପ୍ରକୃତି ଭିତରେ ପ୍ରବେଶ କରିବ। ଭଗବାନଙ୍କର କ୍ଷମତା ସାମର୍ଥ୍ୟ ମଧ୍ୟ ତା ଭିତରେ ପ୍ରବେଶ କରିବ ତାଙ୍କର ପ୍ରକୃତି ଭିତରେ, ଆଉ ଭଗବାନଙ୍କର ଆନନ୍ଦ ମଧ୍ୟ ତାଙ୍କ ଭିତରେ ପ୍ରବେଶ କରିବ। He can succeed in that only if he makes it the supreme object of his life. ଏଇଥିରେ ସେ ସଫଳତା ହାସଲ କରିପାରିବେ ଯଦି ସିଏ କେବଳ ତାଙ୍କ ଜୀବନର ସବୁଠାରୁ ବଡ ଲକ୍ଷ୍ୟ ବୋଲି ୟାକୁ ଗ୍ରହଣ କରନ୍ତି, and is prepared to subordinate everything else to this one aim. ଆଉ ସିଏ ତାଙ୍କ ଜୀବନରେ ଯାହା ଅନ୍ୟ କିଛି ବି ଅଛି, ସେଇ ସବୁକୁ ୟାର ଅଧୀନସ୍ଥ ଯଦି କରିପାରିବେ, ଏଇ ଗୋଟିଏ ଲକ୍ଷ୍ୟର ଅଧୀନସ୍ଥ କରିକି ରଖିପାରିବେ, ତାମାନେ ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଲକ୍ଷ୍ୟ ହବ, ସେଇ ଲକ୍ଷ୍ୟଟି ଭଗବାନଙ୍କୁ ଖୋଜିକି ପାଇବା।
ଆଉ ବାକି ଯାହା କିଛି ବି ତାଙ୍କ ଜୀବନରେ ଅଛି କିମ୍ବା ଆବଶ୍ୟକ ଅଛି, ସେଇ ସବୁକୁ ଗୌଣ ମନେ କରିବେ, ତାକୁ ତାର ଅଧୀନସ୍ଥ କରି ରଖିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଯାହାକୁ ହାସଲ କରିବାକୁ ପଡିବ, ସେଇଟା ଭଗବାନଙ୍କ ସହିତ ଏକତ୍ୱ ସ୍ଥାପନ। Otherwise, all that can be done is only to make some preparation in this life. ଯଦି ଏଭଳି କରି ନ ହେଲା, ତାହେଲେ ଯାହା ବି କରାଯିବ ସେଇ ସବୁ ଏଇ ଜୀବନକୁ ପ୍ରସ୍ତୁତ କରିବାର କାର୍ଯ୍ୟ। ଏଇ ଜୀବନରେ ହିଁ ଭଗବାନଙ୍କୁ ଖୋଜି ପାଇବାଟା ସମ୍ଭବପର, କିନ୍ତୁ ସେଇଟା ହିଁ ଜୀବନର ମୁଖ୍ୟ ଲକ୍ଷ୍ୟ ବୋଲିକି ଜଣକୁ ଭାବିବାକୁ ପଡିବ। ଆଉ ବାକି ସବୁ ଯାକର ଗୁରୁତ୍ୱ କମ ତା ତୁଳନାରେ ଜୀବନରେ ଆଉ ଯାହା ବି ଅଛି, ସେଇଭଳିଆ ଜଣକୁ ଭାବିବାକୁ ପଡିବ। ନହେଲେ ଯଦି ସେଇଭଳିଆ ସେ ନିଜକୁ କରିପାରୁନାହାନ୍ତି, ତାହେଲେ ତାଙ୍କ ଜୀବନଟି କେବଳ ଏକ ପ୍ରସ୍ତୁତିର ପର୍ଯ୍ୟାୟ ହେଇକି ରହିଯିବ। A first contact and some preliminary spiritual change in part of the nature. ତାହେଲେ ତାଙ୍କର କେବଳ ପ୍ରଥମ ସ୍ପର୍ଶ ଭଗବାନଙ୍କର ଟିକେ ପାଇଯିବେ, ଅଳ୍ପ ଟିକେ ଆଧ୍ୟାତ୍ମିକ ପରିବର୍ତ୍ତନ ହବ ତାଙ୍କର ପ୍ରକୃତି ଭିତରେ, କିନ୍ତୁ ପୁରାପୁରି ଭାବରେ ପ୍ରଭୁ ଯାହା ଚାହୁଁଛନ୍ତି ଆମ ଭିତରୁ, ଆମର ପ୍ରକୃତି ପୁରାପୁରି ବଦଳି ଯାଉ, ଆମର ମନ ପ୍ରାଣ ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହଉ, ସେଇ ସବୁ କିଛି ହବ ନାହିଁ। କିନ୍ତୁ ସେଇ ସବୁ ଜିନିଷ ହେଇପାରନ୍ତା ଯଦି ସିଏ ଭଗବାନଙ୍କୁ ଖୋଜି ପାଇବା ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ହେଇକି ରୁହନ୍ତା। ତା ପରବର୍ତ୍ତୀ ସବଟାଇଟଲ ଯାହାକୁ ଆମେ ଆଲୋଚନା କରିବା, ସେଇଟା ହଉଛି capacity of Westerners for yoga. ପାଶ୍ଚାତ୍ୟ ଦେଶର ଲୋକମାନଙ୍କର ଯୋଗ ପାଇଁ ଥିବା ସାମର୍ଥ୍ୟ। ଏକ ପ୍ରଶ୍ନ ଉଠେ, ଏଇ ପ୍ରାଚ୍ୟରେ ବସବାସ କରୁଥିବା ବ୍ୟକ୍ତିଙ୍କର ଯୋଗ ପ୍ରତି ତ ଗୋଟିଏ ଯୋଗ କରିବା ପାଇଁ ଏକ ସାମର୍ଥ୍ୟ ରହିଛି, କିନ୍ତୁ ଯୋଉ ପାଶ୍ଚାତ୍ୟ ଦେଶର ଲୋକମାନେ ଅଛନ୍ତି ସେମାନଙ୍କର କଣ ମଧ୍ୟ ଯୋଗ କରିବାର ସାମର୍ଥ୍ୟ ଥାଏ? ଏଇ ପ୍ରକାରର ଏକ ପ୍ରଶ୍ନ ଆମ ଭିତରକୁ ଅନେକ ସମୟରେ ଆସିଥାଏ। ପାଶ୍ଚାତ୍ୟ ଦେଶର ଲୋକମାନଙ୍କର ବଞ୍ଚିବାର ଶୈଳୀ, ମାନେ ତାଙ୍କର ଜୀବନ ଶୈଳୀଟା ପୁରାପୁରି ଅଲଗା, ତ ସେଇମାନଙ୍କର ଯୋଗ ପ୍ରତି ସାମର୍ଥ୍ୟ, ଯୋଗ କରିବା ପାଇଁ ତାଙ୍କ ଭିତରେ ସାମର୍ଥ୍ୟ ଥାଏ ନା ନଥାଏ? ଏଇ ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଭୁ କଣ କହିଛନ୍ତି ତାଙ୍କ ପତ୍ର ଗୁଡ଼ିକ ମଧ୍ୟରେ, ସେଇଗୁଡ଼ିକ ଆଲୋଚନା କରିବା। ପ୍ରଥମ ପତ୍ରରେ ପ୍ରଭୁ କହୁଛନ୍ତି, "The best way to answer your letter will be, I think, to take separately the question implied in it." ସବୁଠାରୁ ବଢିଆ ବାଟ ହଉଛି ତୁମର ପ୍ରଶ୍ନର ଉତ୍ତର ଦେବା ପାଇଁ, ମୁଁ ଭାବୁଛି ଯେ ଏଇ ଜିନିଷଟିକୁ ଅଲଗା ଭାବରେ ଆମେ ଦେଖିବା। I will begin with the conclusion you have drawn of impossibility of the yoga for a non-Oriental nature. ମୁଁ ଆରମ୍ଭ କରିବି ତୁମର ଯୋଉ କନକ୍ଲୁଜନ ତୁମେ ଦେଇଛ ଯେ ଯୋଉମାନେ ପାଶ୍ଚାତ୍ୟ ଦେଶର ବ୍ୟକ୍ତିମାନେ, ସେଇମାନଙ୍କ ପାଇଁ ଯୋଗ କରିବା ଅସମ୍ଭବ କଥା ବୋଲିକି ତୁମେ ଯୋଉ କନକ୍ଲୁଜନ ତୁମର ପତ୍ର ମାଧ୍ୟମରେ ଦେଇଛ, ମୁଁ ସେଇଠୁ ଆରମ୍ଭ କରିବି। ତାପରେ ପ୍ରଭୁ କହୁଛନ୍ତି, I can't see any ground for such a conclusion. ମୁଁ କୌଣସି ପ୍ରକାରର ଗୋଟିଏ କ୍ଷେତ୍ର ଦେଖୁନାହିଁ ଯେ ତୁମେ ଯୋଉ କନକ୍ଲୁଜନ ଡ୍ର କରିଛ ସେଇଟା ଠିକ ବୋଲି। It is contrary to all experience. ଏଇଗୁଡ଼ିକ ଯୋଉ ଅଭିଜ୍ଞତା ଗୁଡ଼ିକ ଅଛି, ସେ ଅଭିଜ୍ଞତାର ବିପରୀତ। Europeans throughout the centuries have practiced with success spiritual disciplines. ୟୁରୋପୀୟ ମାନେ ଶହ ଶହ ବର୍ଷ ଧରି, ଯୁଗ ଯୁଗ ଧରି ସେମାନେ ଅଭ୍ୟାସ କରିଛନ୍ତି, ଆଧ୍ୟାତ୍ମିକ ଶୃଙ୍ଖଳା ଗ୍ରହଣ କରିଛନ୍ତି ଆଉ ସେଥିରେ ସଫଳତା ମଧ୍ୟ ପ୍ରାପ୍ତ ହେଇଛନ୍ତି, which were akin to Oriental yogas and have followed through ways of the inner life which came to them from the East. ଆଉ ସେଇ ପାଶ୍ଚାତ୍ୟ ଦେଶର ଲୋକମାନେ ଯାହା ବି ସେମାନେ ଅନୁଭବ କରିଛନ୍ତି ତାଙ୍କ ଭିତରେ, ସେଇ ଜିନିଷ ଗୁଡ଼ିକ ଏଠିକାର ବ୍ୟକ୍ତିମାନେ ବି, ପ୍ରାଚ୍ୟର ବ୍ୟକ୍ତିମାନେ ବି ଯୋଗ କରିକି ସେଇ ଏକା ପ୍ରକାରର ଅନୁଭୂତି ପ୍ରାପ୍ତ ହେଇଛନ୍ତି। ଆଉ ଅନ୍ତର୍ଜୀବନ କଥା ଯେତେବେଳେ ଆସେ, ଅନ୍ତର୍ଜୀବନ ପାଇଁ ଆମର ପ୍ରାଚ୍ୟର ବ୍ୟକ୍ତିମାନେ ଯାହା ସବୁ କରନ୍ତି, ଠିକ ସେଇ ଏକା ଜିନିଷକୁ ସେମାନେ ବି ଫଲୋ କରନ୍ତି, ତାକୁ ବି ଅନୁସରଣ କରନ୍ତି। Their non-oriental nature did not stand in their way. ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ ହେବା ପାଇଁ ସେମାନଙ୍କର ଏଇ ଯୋଉ ସେମାନେ ଯୋଉ ପାଶ୍ଚାତ୍ୟ ଦେଶକୁ ବିଲଙ୍ଗ କରୁଛନ୍ତି, ସେଇଟା ତାଙ୍କର ପଥରୁଦ୍ଧ କରେ ନାହିଁ। The approach and experiences of Plotinus and the European mystics who derived from him were identical, as has been shown recently with the approach and experiences of one type of Indian yoga. କୋଉ ମାର୍ଗରେ ଯିବାକୁ ପଡିବ, କୋଉ ପ୍ରକାର ଅନୁଭୂତି ସେଥିରେ ପ୍ରାପ୍ତ ହେବାକୁ ପଡିବ, ୟୁରୋପରେ ମଧ୍ୟ ଏଇ ପ୍ରକାରର ଅନେକ ବ୍ୟକ୍ତି ଯୋଗ ମାର୍ଗରେ ସେଇ ବାଟରେ ଯାଇଛନ୍ତି। ଆଉ ଏଇ ପ୍ରାଚ୍ୟରେ ସେଇ ଏକା ମାର୍ଗରେ ଯାଇଥିବା ବ୍ୟକ୍ତିମାନେ ଯାହା ବି ଅନୁଭୂତି ପ୍ରାପ୍ତ ହେଇଛନ୍ତି, ଆଉ ପାଶ୍ଚାତ୍ୟର ବ୍ୟକ୍ତିମାନେ ସେଇ ମାର୍ଗରେ ଯାଇକି ଯୋଉ ପ୍ରକାର ଅନୁଭୂତି ସବୁ ପ୍ରାପ୍ତ ହେଇଛନ୍ତି, ସେଗୁଡ଼ିକ ସମାନ। ଭଗବାନ ଅନ୍ତରସ୍ଥ ଭଗବାନଙ୍କ ସହିତ ମିଳିତ ହେଲେ ଯୋଉ ଅନୁଭୂତି ପ୍ରାପ୍ତ ହବ ଜଣେ, ଏଇ ପ୍ରାଚ୍ୟର ବ୍ୟକ୍ତି ଜଣେ ଯୋଉ ପ୍ରକାର ଅନୁଭୂତି ପାଇବ, ପାଶ୍ଚାତ୍ୟର ବ୍ୟକ୍ତି ମଧ୍ୟ ସେଇ ଏକା ପ୍ରକାର ଅନୁଭୂତି ପାଇବ। ଆମେ ଗୋଟେ ପ୍ରକାରର ଅନୁଭୂତି ପ୍ରାପ୍ତ ହେବା, ସେମାନେ ଆଉ ଗୋଟେ ପ୍ରକାରର ଅନୁଭୂତି ପ୍ରାପ୍ତ ହେବେ। ସିଏ କେମିତି ସମ୍ଭବପର? ରସଗୋଲା ଗୋଟିଏ, ତାକୁ ଜଣେ ଗୋରା ଲୋକ ଖାଇଲେ ବି ତାକୁ ଯୋଉ ପ୍ରକାରର ସ୍ୱାଦ ସିଏ ଅନୁଭବ କରିବ, ଜଣେ କଳା ହେଇଥିବା ବ୍ୟକ୍ତି ମଧ୍ୟ ସେଇ ରସଗୋଲାକୁ ଖାଇଲେ ସେ ଏକା ସ୍ୱାଦ ଅନୁଭବ କରିବ। ସେମିତି ଭଗବାନଙ୍କୁ ୟୁରୋପୀୟ ମାନେ ବି ଉପଲବ୍ଧି କଲେ ତାଙ୍କୁ ଯାହା ସବୁ ଲାଗିବ, ଆମର ପ୍ରାଚ୍ୟର, ଆମର ଭାରତୀୟ ହେଇକି ଆମେ ବି ଭଗବାନଙ୍କର ସଂସ୍ପର୍ଶରେ ଆସିଲେ ସେ ଏକା ଅନୁଭୂତି ପ୍ରାପ୍ତ ହେବା। Especially since the introduction of Christianity, Europeans have followed its mystic disciplines, which were one in essence with those of Asia. ଏଇ ଜାଗାରେ ଗୋଟେ ବିଶେଷ କଥାଟି ପ୍ରଭୁ ଜଣେଇ ଦଉଛନ୍ତି ତାଙ୍କୁ, ପତ୍ର ପ୍ରେରକଙ୍କୁ। ଯେବେଠୁ ୟୁରୋପୀୟ ମାନଙ୍କ ଜୀବନରେ ଖ୍ରୀଷ୍ଟିଆନ ଧର୍ମ ଆସିଛି, ଆଉ ସେଇ ଖ୍ରୀଷ୍ଟିଆନ ଧର୍ମର ଯୋଉ ଶୃଙ୍ଖଳା ଗୁଡ଼ିକ ସେମାନେ ଜୀବନରେ ଗ୍ରହଣ କରିଛନ୍ତି, ସେଇଟା ଏସିଆରେ ଫଲୋ କରାଯାଉଥିବା ଶୃଙ୍ଖଳା ସହିତ ପ୍ରାୟ ପାଖାପାଖି ସମାନ। ଇନ୍ ଏସେନ୍ସ, ମୂଳ ଜିନିଷଟି ସେମାନଙ୍କର ଯାହା, ଆମର ବି ସେଇଆ। However much they may have differed in forms, ସେମାନେ ବାହ୍ୟ ରୂପଟି ଅଲଗା ହେଇଥାଇପାରେ, ନାଁଟି ଅଲଗା ହେଇଥାଇପାରେ, ଯୋଉ ପ୍ରକାରର ସେମାନେ ସିମ୍ବଲ ୟୁଜ କରୁଛନ୍ତି ସିଏ ଅଲଗା ହେଇପାରେ, କିନ୍ତୁ ତାଙ୍କର ମୂଳ ତତ୍ତ୍ୱରେ ସେମାନେ ଏକା। ଖ୍ରୀଷ୍ଟିଆନ ଧର୍ମ ଫଲୋ କରୁଥିବାର ବ୍ୟକ୍ତି ଯୋଉ ପ୍ରକାର ଅନୁଭୂତି ପ୍ରାପ୍ତ ହୁଅନ୍ତି, ଆମେ ବି ଠିକ ସେଇ ଏକା ପ୍ରକାରର ଅନୁଭୂତି ପ୍ରାପ୍ତ ହଉ। If the question be of Indian yoga itself in its own characteristic forms, here too the supposed inability is contradicted by experience. ଯଦି ବି ଆମେ କହିବା ଆମ ଭାରତୀୟମାନେ ଯୋଉ ଯୋଗ ଏଠି ଅଭ୍ୟାସ କରନ୍ତି, ତାର ଯୋଉ ପ୍ରକାର ଭାବରେ ସେମାନେ ସେଇ ଜିନିଷକୁ ଅଭ୍ୟାସ କରନ୍ତି, ଏଇଥିରେ ମଧ୍ୟ ସେମାନେ ସେଇ ଏକା ପ୍ରକାରର ଅନୁଭବ ପ୍ରାପ୍ତ ହେଇଛନ୍ତି। ଆଉ ଆମେ ଯଦି କହିବା ନାଇଁ, ତାଙ୍କର ଅନୁଭୂତି ଗୁଡ଼ିକ ଅଲଗା ଆଉ ଆମର ଅନୁଭୂତି ଗୁଡ଼ିକ ଅଲଗା, ଏଇଟା ଠିକ କଥା ନୁହେଁ। ଏଇ କ୍ଷେତ୍ରରେ ମଧ୍ୟ ଯେତେ ଭାରତୀୟ ଯୋଗ ସବୁ ଅଛି, ସେଇ କ୍ଷେତ୍ରରେ ମଧ୍ୟ ସେଇ ଏକା ପ୍ରକାରର ଅନୁଭୂତି ସେମାନେ ବି ପ୍ରାପ୍ତ ହେଇଛନ୍ତି।
In early times, Greeks and Scythians from the West, as well as Chinese and Japanese and Cambodians from the East, followed without difficulty Buddhist or Hindu disciplines. ଆରମ୍ଭରେ ଗ୍ରୀକ ମାନେ, ସ୍କାଣ୍ଡିନେଭିଆନ ମାନେ, ଏମାନେ ସବୁ ପାଶ୍ଚାତ୍ୟ, ଆଉ ଏସୀୟ ମହାଦେଶର ଚାଇନିଜ ମାନେ, ଜାପାନିଜ ମାନେ, କାମ୍ବୋଡିଆନ ମାନେ, ମାନେ ଭିଏତନାମୀ।
ଭାଇ, ସରି ଭାଇ, ଟିକେ ଭଏସ ବ୍ରେକ୍ ହଉଛି।
ଏମାନେ ସବୁ ଏସିଆ ମହାଦେଶର ଯେହେତୁ।
ହ୍ୟାଲୋ। ହ୍ୟାଲୋ ଭାଇ, ଟିକେ ଭଏସ ବ୍ରେକ୍ ହଉଛି ଭାଇ, ଶୁଣି ହଉନି କ୍ଲିୟର।
ସେବେଳୁ କଟି ଯାଇଛି। ଠିକ ଅଛି, ମୁଁ ଯୋଉଟା ଲାଷ୍ଟରେ ଆଲୋଚନା କରିଥିଲି ସେଇଟାକୁ ହିଁ ଆଉ ଥରେ ରିପିଟ କରୁଛି। ପାଶ୍ଚାତ୍ୟ ଦେଶରେ ଯୋଉ ପ୍ରକାର ଆଧ୍ୟାତ୍ମିକ ଜୀବନଟା ଯୋଉ ପ୍ରକାରର, ପ୍ରାଚ୍ୟରେ ମଧ୍ୟ ଆଧ୍ୟାତ୍ମିକ ଜୀବନଟା ସେଇ ପ୍ରକାରର। ସେମାନଙ୍କ ଭିତରେ ପାର୍ଥକ୍ୟ ପ୍ରାୟ ନାହିଁ ତ କହିଲେ ଚଳେ। କିନ୍ତୁ ଯଦି ବି ଯାହା ପାର୍ଥକ୍ୟ ଦୃଷ୍ଟିଗୋଚର ହୁଏ, ସେଇଟା କେବଳ ନାଁରେ, ରୂପରେ ଆଉ କେତେ ଗୁଡ଼ିଏ ସଂକେତରେ, or else of the emphasis laid on one special aim or another, or on one side or another of psychological experience. ଆଉ ବେଶୀ ଯୋଉ ଉପରେ ଜୋର ଦିଆଯାଏ, ସେଇଟା ହୁଏତ ଏଇ ଲକ୍ଷ୍ୟ ପାଇଁ ହେଇପାରେ କିମ୍ବା ସେ ଆଉ ଗୋଟେ ଲକ୍ଷ୍ୟ ପାଇଁ ହେଇପାରେ, କିମ୍ବା ଗୋଟିଏ ପାଖ ଉପରେ ବେଶୀ ଜୋର ଦିଆଯାଇପାରେ କିମ୍ବା ଆଉ ଏକ ପାଖ ଉପରେ ବେଶୀ ଜୋର ଦିଆଯାଇପାରେ, କିମ୍ବା ମନସ୍ତାତ୍ତ୍ୱିକ ସ୍ତରର କେତେ ଗୁଡ଼ିଏ ଅନୁଭୂତି ପାଇଁ ବେଶୀ ଜୋର ଦିଆଯାଇପାରେ ସିନା, ଅନ୍ୟ କୌଣସି ପ୍ରକାର ବିଶେଷ ପାର୍ଥକ୍ୟ ତାଙ୍କ ଭିତରେ ଦେଖିବାକୁ ମିଳେ ନାହିଁ। ଇଭେନ୍ here, ଏଇଥିରେ ମଧ୍ୟ, differences are often alleged which do not exist or else are not so great as they appear. ଏଇଥିରେ ମଧ୍ୟ ଲୋକ କହନ୍ତି ଯେ ଅନେକ ପାର୍ଥକ୍ୟ ରହିଛି, କିନ୍ତୁ ପ୍ରକୃତରେ ସେଇଭଳିଆ ପାର୍ଥକ୍ୟ କିଛି ନାହିଁ। ଆଉ ଯଦି ବି ଅଛି, ସେଗୁଡ଼ିକ ଏତେ ବଡ ନୁହେଁ ଯେତିକି ଜଣା ପଡେ। I have seen it alleged by a Christian writer that Hindu spiritual thought and life acknowledged or followed after only the transcendent and neglected the immanent divinity, while Christianity gave due place to both aspects. ଏଠି ପ୍ରଭୁ ଜଣେ ଖ୍ରୀଷ୍ଟିଆନ ଲେଖକଙ୍କର କଥାକୁ ଉଲ୍ଲେଖ କରିଛନ୍ତି। ଖ୍ରୀଷ୍ଟିଆନ ଲେଖକ ଜଣକ କହୁଛନ୍ତି, ହିନ୍ଦୁ ଆଧ୍ୟାତ୍ମିକ ଶୃଙ୍ଖଳାରେ କଣ ରହିଛି, ଆଧ୍ୟାତ୍ମିକ ଜୀବନରେ କଣ ରହିଛି, ସେମାନେ କେବଳ ବିଶ୍ୱାତୀତ ଭଗବାନଙ୍କ କଥାକୁ କିମ୍ବା ତାଙ୍କ ସହିତ ଥିବା ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଆଉ ଆମର ବ୍ୟକ୍ତିଗତ ସ୍ତରରେ ଯୋଉ ଭଗବାନ ଆମ ଭିତରେ ଅଛନ୍ତି ତା ଉପରେ ବିଶେଷ ଜୋର ଦିଅନ୍ତି ନାହିଁ। କିନ୍ତୁ ଆଉ ସିଏ କହୁଛନ୍ତି ଖ୍ରୀଷ୍ଟିଆନ ଧର୍ମରେ ଉଭୟକୁ ବିଶେଷ ଗୁରୁତ୍ୱ ଦିଆଯାଏ। କିନ୍ତୁ ସତ କଥାଟି ହେଲା, Indian spirituality, even if it laid the final stress on the highest beyond form and name, yet gave ample recognition and place to the divine immanent in the world and the divine immanent in the human being. ପ୍ରଭୁ କହିଦଉଛନ୍ତି ଏଠି କ୍ଲିୟରଲି ଯେ ଭାରତୀୟମାନେ ଭାରତୀୟ ଆଧ୍ୟାତ୍ମିକତାରେ ସେମାନେ ଯଦିଓ ଗୁରୁତ୍ୱ ଦେଇଥାନ୍ତି ସବୁଠାରୁ ଉଚ୍ଚତର ଆଉ ଯୋଉ ନିରାକାର ପରମବ୍ରହ୍ମଙ୍କର କଥା କୁହନ୍ତି ତା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ତଥାପି ମଧ୍ୟ ସେମାନେ ଚିହ୍ନିଥାନ୍ତି କାହାକୁ ନା ଆମର ବ୍ୟକ୍ତିଗତ ସ୍ତରରେ ଥିବା ଭଗବାନଙ୍କର ଉପସ୍ଥିତିକୁ ଆଉ ବିଶ୍ୱଗତ ଭଗବାନଙ୍କର ଉପସ୍ଥିତିକୁ। ଏଇ ସବୁକୁ, ଏଇ ଉଭୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଭାରତୀୟ ଆଧ୍ୟାତ୍ମିକତାରେ। Indian spirituality has, it is true, a wider and more minute knowledge behind it. ଭାରତୀୟ ଆଧ୍ୟାତ୍ମିକତାରେ ଏଇଟା ସତ ଯେ ଏକ ବିସ୍ତୃତ ଏବଂ ଆହୁରି ଛୋଟ ଛୋଟ ସ୍ତରର ଜ୍ଞାନରେ ଋଦ୍ଧିମନ୍ତ। ସବୁ ଜିନିଷ ଅତି ବିସ୍ତୃତ ଭାବରେ ସେମାନେ ଖୋଜିକି ପାଇଛନ୍ତି ଭାରତୀୟ ଆଧ୍ୟାତ୍ମିକତା ଜଗତରେ। It has followed hundreds of different paths. ଆଉ ଭାରତୀୟମାନେ ଶହ ଶହ ବିଭିନ୍ନ ପ୍ରକାରର ମାର୍ଗ ଦେଇକି ଭଗବାନଙ୍କୁ ଖୋଜିକି ପାଇଛନ୍ତି। Admitted every kind of approach to divine. ଆଉ ସେମାନେ ସ୍ୱୀକାର କରିଛନ୍ତି ଯେ ଭଗବାନଙ୍କ ପାଖକୁ ଯିବା ପାଇଁ ଅନେକ ଗୁଡ଼ିଏ ମାର୍ଗ ରହିଛି। And has thus been able to enter into fields which are outside the less ample scope of Occidental practice. ଆଉ ସେଇଥିପାଇଁ ସେମାନେ ପ୍ରବେଶ କରିପାରିଛନ୍ତି ଏଭଳି କ୍ଷେତ୍ର ଗୁଡାକୁ ଯାହା ଭିତରେ ପ୍ରବେଶ କରିପାରି ନାହାନ୍ତି ପାଶ୍ଚାତ୍ୟ ଦେଶର ଆଧ୍ୟାତ୍ମିକ ମାର୍ଗୀର ଲୋକମାନେ। But that makes no difference to the essentials. କିନ୍ତୁ ତା ଦ୍ୱାରା ଯୋଉ ମୂଳ ଜିନିଷଟି ଭିତରେ ପାର୍ଥକ୍ୟ ଆସିଲା କୋଉଠୁ? ହଁ, ଏମାନେ ବହୁତ ମାର୍ଗରେ ଯାଇଛନ୍ତି, ବହୁତ ମାଇନ୍ୟୁଟଲି ଷ୍ଟଡି କରିଛନ୍ତି, ଦେଖିଛନ୍ତି, ହେଇପାରେ ଅନେକ ପଥରେ ଯାଇଥିବାରୁ ସେମାନେ ଅନେକ ପ୍ରକାରର କ୍ଷେତ୍ରକୁ ଆବିଷ୍କାର କରିଛନ୍ତି, ତା ବିଷୟରେ ଜାଣିଛନ୍ତି। କିନ୍ତୁ ଭଗବାନଙ୍କ ସହିତ ଯେତେବେଳେ ମିଳିତ ହେଇଛନ୍ତି, ସେମାନେ ଯୋଉ ପ୍ରକାର ଅନୁଭୂତି ପ୍ରାପ୍ତ ହେଇଛନ୍ତି ପାଶ୍ଚାତ୍ୟ ଦେଶର ଲୋକମାନେ, ପ୍ରାଚ୍ୟର ଆଧ୍ୟାତ୍ମିକତାକୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ମଧ୍ୟ ସେ ଏକା ପ୍ରକାର ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ ହେଇଛନ୍ତି। Your explanation of the ability of many Westerners to practice Indian yoga seem to be that they have a Hindu temperament in a European or American body. ଆଉ ତୁମେ ଯୋଉ ପ୍ରକାରର ଏକ୍ସପ୍ଲାନେସନ ଦେଇଛ, ସେଇଟା କହୁଛି ଯେ ଯଦିଓ ଜଣେ ବ୍ୟକ୍ତି ଏଇଠିକି ଆସିକି ଭାରତୀୟ ପରମ୍ପରା ଅନୁସାରେ ଭାରତୀୟ ଯୋଗ ମାର୍ଗରେ ଆଗକୁ ବଢି ଭଗବାନଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରିଛି, ସେଇ ସବୁ ବ୍ୟକ୍ତିମାନେ ଯଦିଓ ସେମାନେ ଗୋଟେ ୟୁରୋପୀୟ ଚମଡା ରେ ତାଙ୍କର ବଡି ତିଆରି ହେଇଛି, ତାଙ୍କ ଶରୀର ତିଆରି ହେଇଛି, କିନ୍ତୁ ତାଙ୍କ ଭିତରେ ଗୋଟେ ହିନ୍ଦୁ ବ୍ୟକ୍ତି ହିଁ ରହିଛି। ପ୍ରଭୁ ଏମିତି ବହୁତ ଜଣ ଲୋକଙ୍କୁ ଦେଖି ବହୁତ କଥା କହିଛନ୍ତି। ଯେମିତି ଗାନ୍ଧୀଙ୍କ ବିଷୟରେ କହିବାକୁ ଯାଇକି ଏଇଠି ପୁଣି କହିଛନ୍ତି, as Gandhi is inwardly a moralistic Westerner and Christian. ଗାନ୍ଧୀଙ୍କ ବିଷୟରେ ପ୍ରଭୁ ବହୁତ କ୍ଲିୟରଲି କହିଛନ୍ତି ଯେ Gandhi was a moralistic Westerner. ସିଏ ଜଣେ ପାଶ୍ଚାତ୍ୟ ଦେଶର ବ୍ୟକ୍ତି ଆଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ। ଖ୍ରୀଷ୍ଟିଆନ ଧର୍ମରେ ଥିବା ସେଇ ମୋରାଲିଟିକୁ ସେ ବେଶୀ ଜୋର ଦେଇକି ଗ୍ରହଣ କରିଥାନ୍ତି। ତାକୁ ଆଉ ଏକ ଜାଗାରେ ତ କହିଛନ୍ତି ଟଲଷ୍ଟଏନିଆନ ଖ୍ରୀଷ୍ଟିଆନିଟି କୁ ସିଏ ତାଙ୍କ ଜୀବନରେ ଗ୍ରହଣ କରିଥିଲେ। ସେ ଯଦିଓ ଭାରତୀୟ ଆଉ ଭାରତରେ ଜନ୍ମ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ଭିତରେ ସୁପ୍ତ ଥିଲା ଏକ ପାଶ୍ଚାତ୍ୟ ଦେଶର ସେଇ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏକ ବ୍ୟକ୍ତିତ୍ୱ। So you say The other non-Oriental members of the ashram are essentially Hindus in outlook. ସେଇଥିପାଇଁ ତୁମେ କହୁଛ ଯେ ଅନ୍ୟ ପାଶ୍ଚାତ୍ୟର ଯୋଉ ବ୍ୟକ୍ତିମାନେ ଏଇ ଆଶ୍ରମରେ ଆସିଛନ୍ତି, ଯେମିତି ପବିତ୍ର ଦା ହେଲେ, ସେମାନେ ପ୍ରକୃତରେ ତାଙ୍କ ଭିତରେ ସେମାନେ ବାହାର ଚମଡ଼ାଟା ସିନା ତାଙ୍କର କୌଣସି ପାଶ୍ଚାତ୍ୟ ଦେଶର, କିନ୍ତୁ ସେମାନଙ୍କ ଭିତରେ ରହିଥିଲା ଏକ ହିନ୍ଦୁତ୍ୱ। ଯେମିତି ଗାନ୍ଧୀ ଯଦିଓ ଏ ଭାରତର ଭାରତୀୟ ହେଇଥିଲେ, କିନ୍ତୁ ତାଙ୍କ ଭିତରେ ଥିଲା ପାଶ୍ଚାତ୍ୟ ଦେଶର ଧର୍ମ। ଠିକ ସେଇଭଳିଆ ଏ ଆଶ୍ରମରେ ରହିଥିବା ବ୍ୟକ୍ତିମାନେ ଯଦିଓ ପାଶ୍ଚାତ୍ୟ ଦେଶର ହେଇଥିଲେ, କିନ୍ତୁ ତାଙ୍କ ଭିତରେ ରହିଥିଲା ଏକ ହିନ୍ଦୁ। But what exactly is this Hindu outlook? ଏଇ ଯୋଉ ଆମେ ହିନ୍ଦୁ ମାନଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଏଇ ହିନ୍ଦୁ ଆଉଟଲୁକଟି ପ୍ରକୃତରେ କଣ, ପ୍ରଭୁ ନିଜେ ପ୍ରଶ୍ନ କରିଛନ୍ତି। I have not myself seen anything in them that can be so described, nor has the mother. ହିନ୍ଦୁମାନଙ୍କ ଭିତରେ ମୁଁ ଏଭଳିଆ ଅଧିକା କିଛି ଦେଖି ନାହିଁ ଯାହାକୁ ମୁଁ ଅଲଗା ପ୍ରକାରରେ ବର୍ଣ୍ଣନା କରିପାରିବି, କିମ୍ବା ମା ବି ସେମିତି କିଛି ଦେଖିନାହାନ୍ତି ଯାହାକୁ ଅଲଗା ପ୍ରକାରରେ ବର୍ଣ୍ଣନା କରିପାରିବେ। My own experience contradicts entirely your explanation. ତୁମେ ଯୋଉ ପ୍ରକାରର ଏକ୍ସପ୍ଲାନେସନ ସବୁ ତୁମ ପତ୍ର ମାଧ୍ୟମରେ ଦେଇଛ, ସେଇ ସବୁ ମୋର ଅନୁଭୂତିକୁ କଣ୍ଟ୍ରାଡିକ୍ଟ କରେ। I knew very well Sister Nivedita and met Sister Christine, the two closest European disciples of Vivekananda. Both were Westerners to the core and had nothing at all of the Hindu outlook. Although Sister Nivedita, an Irish woman, had the power of penetrating by an intense sympathy into the ways of life of the people around her, her own nature remained non-Oriental to the end. ସେ ଯୋଉ କନକ୍ଲୁଜନ ଗୁଡାକ ତାଙ୍କର ପତ୍ରରେ ସାଧକ ଜଣକ ଡ୍ର କରିଛନ୍ତି, ସେଇ କନକ୍ଲୁଜନକୁ ପ୍ରଭୁ ନିଜେ ପୁଣି କାଟିକି ତାଙ୍କର ଓନ୍ କଥା କହୁଛନ୍ତି। ସେ କହିଲେ, ମୁଁ ଦୁଇ ଜଣ ପାଶ୍ଚାତ୍ୟ ଦେଶର ଡିସାଇପଲ୍ସ ଦେଖିଛି, ଶିଷ୍ୟ ଦେଖିଛି। ଗୋଟେ ହଉଛନ୍ତି ସିଷ୍ଟର ନିବେଦିତା, ଆଉ ଗୋଟେ ସିଷ୍ଟର ଖ୍ରୀଷ୍ଟିନ। ଏ ଦି ଜଣ ଯାକ ବିବେକାନନ୍ଦଙ୍କର ବହୁତ କ୍ଲୋଜ ଡିସାଇପଲ୍ସ ଥିଲେ। ଦି ଜଣ ଯାକ ୟୁରୋପୀୟ, ଉଭୟ ପାଶ୍ଚାତ୍ୟ ଦେଶର ଥିଲେ। ଲାଷ୍ଟ ପର୍ଯ୍ୟନ୍ତ ବି ତାଙ୍କ ଭିତରେ ଯାହା ଥିଲା ସେ ସବୁ ପାଶ୍ଚାତ୍ୟର ସବୁ ଯାକ ଜିନିଷ ତାଙ୍କ ଜୀବନରେ ରହିଥିଲା। Yet she found no difficulty in arriving at realization. ଯଦିଓ ପାଶ୍ଚାତ୍ୟ ସଭ୍ୟତାର ସବୁକିଛି ତାଙ୍କ ଭିତରେ ଶେଷ ଜୀବନ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଇନଥିଲେ ଏଇ ଭଗବତ ଉପଲବ୍ଧିରେ ପହଞ୍ଚିବା ପାଇଁ। On the realizations on the lines of Vedanta, ବେଦାନ୍ତରେ ଯୋଉ କଥା ଗୁଡ଼ିକ କୁହା ହେଇଛି, ବେଦାନ୍ତର ଅନୁଭୂତି ପ୍ରାପ୍ତ ହେବାରେ ତାଙ୍କୁ କୌଣସି ପ୍ରକାରର ଅସୁବିଧା ହେଇନଥିଲା। ଆମେ ଆମର ଆଲୋଚନାକୁ ଏଇ ଜାଗାରେ ରଖିବାଟା ଉଚିତ ମନେ ହଉଛି, କାହିଁକି ନା ସମୟ ହେଇଯାଇଛି, ଅଧିକା ସମୟ ଆଲୋଚନା କରିପାରିବାନି। କିନ୍ତୁ ଆମେ ପତ୍ରଟିକୁ ପୁରା ବି ସାରିପାରିଲେ ନାହିଁ, ପତ୍ରର ଅନେକ ଅଂଶ ଆହୁରି ରହିଗଲା। ଆମେ ସେଇଟା ଆସନ୍ତାକାଲି ଆମର ଆଲୋଚନାରେ ଶେଷ କରିବା। ଆଜିର ଆଲୋଚନା ଶେଷ କରିବା ପୂର୍ବରୁ ଟିକେ ମାଙ୍କୁ କୃତଜ୍ଞତା ଜ୍ଞାପନ କରିବା।